Hello everyone, welcome back to our channel Sonali Babli Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବେ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଆମେ ଏଇନା ପୁରା ମର୍ଣ୍ଣିଂ ଟାଇମ୍ 6ଟା ପାଖାପାଖି ହେଇଛି। ଆମେ ଏଇନା ବାହାରିଲୁଣି, ଘଟଗାଁ ଯିବୁ, କେଉଁଝର। ତ ପୁଅର ଥିଲା ମାନସିକ, ତାପରେ ବାପାଙ୍କ ପାଇଁ ବି ଥିଲା ମାନସିକ। ତ ଏକାଥରେ ମାନସିକ ପୂରଣ କରିଦେବୁ ବୋଲି ସମସ୍ତେ ବାହାରିକି ଯାଉଛୁ। ଏଇଟା ରାସ୍ତାର ଭ୍ୟୁ। ପୁରା ମର୍ଣ୍ଣିଂ, ପୁରା ଭୋରୁ ଭୋରୁ ଟାଇମ୍ରୁ ଆମେ ବାହାରି ଯାଉଛୁ। ବହୁତ ଜଲ୍ଦି ବାହାରିଗଲୁ, କାରଣ ଭିଡ଼ ହେଇଯିବ ବୋଲି। ତ ସେଥିପାଇଁ ଜଲ୍ଦି ବାହାରିକି ପଳେଇ ଆସିଲୁ। ତଥାପି 2 ଘଣ୍ଟା ପାଖାପାଖି ଲାଗିଯିବ, 2 ଘଣ୍ଟା 2.5 ଘଣ୍ଟା ପାଖାପାଖି ପହଞ୍ଚୁ ପହଞ୍ଚୁ ସେଠି। ଦେଖନ୍ତୁ, ପୂଜା ସବୁ ସରିଗଲା। ଭିତରେ ଭିଡ଼ିଓ କରିବା ପାଇଁ ଆଲାଉ ନଥିଲା, ତ ଗୋଟେ ଦୁଇଟା କ୍ଲିପ୍ ଯାହା ଥିଲା ସେଇଟା ପକେଇ ଦେଇଛି ମୁଁ। ଦେଖନ୍ତୁ, ଦିବ୍ୟାଂଶୁ ଏଇନା କେମିତି ଖେଳୁଛି ବସିକି ଏଇଠି ବାହାରେ ଆସିକି। ତ ଦେଖନ୍ତୁ, ଏଇଟା ମନ୍ଦିର ଭିତର ଫ୍ରଣ୍ଟଟା। ତ ଦିବ୍ୟାଂଶୁକୁ ନଣ୍ଡା କରିବି ବୋଲି ଆମେ ନେଇକି ଯାଉଛୁ। ସେପଟେ ଏପଟେ ଭୁଲରେ ପଳେଇ ଆସିଥିଲୁ, ସେପଟେ ହେଉନି, ତା ଅପୋଜିଟ୍ ସାଇଡ଼୍ରେ ଲଣ୍ଡା କରୁଛନ୍ତି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବଢ଼ିଆ ଗଛ ସବୁ ଲଗା ହେଇଛି। ଭିତରେ ବହୁତ କ୍ଲିନ୍ ଥିଲା ପୁରା। ତ ଆମେ ନା ପୁଅକୁ ଲଣ୍ଡା କରିବା ପାଇଁ ନେଇକି ଯାଉଛୁ ସେପଟ ସାଇଡ଼୍ କି, ଯେଉଁଠି ଲଣ୍ଡା କରୁଛନ୍ତି ଛୁଆଙ୍କୁ। ଏଇଟା ମେନ୍ ଏଣ୍ଟ୍ରାନ୍ସଟା ମନ୍ଦିରର। ଦେଖନ୍ତୁ, ଗୋଟେ ଛୋଟ ଛୁଆଟା ଗୋଟେ ଲଣ୍ଡା କରିକି ଗାଧେଇକି ଆଣିଲେ, ପୋଛି ଦେଉଛନ୍ତି ତାଙ୍କୁ ଏଇନା। ଦିବ୍ୟାଂଶୁ ଲଣ୍ଡା ହେଇନି, ଏଇନା ଲଣ୍ଡା ହବ। ଦେଖନ୍ତୁ, ଦିବ୍ୟାଂଶୁ ଏଇନା ଲଣ୍ଡା କରିକି ଧରିଛନ୍ତି। ତାପରେ କ୍ୟାମେରା ବନ୍ଦ କରିଦେଲି, କାରଣ ସେ କାନ୍ଦିଲା। ଦେଖନ୍ତୁ, ସେ ଲଣ୍ଡା ହେଲା ପରେ ତାକୁ ପୋଛିଦେଲୁ, ଗାଧେଇ ଦେଲୁ ଟିକେ। ତ ପୋଛିକି ତାକୁ ନେଇକି ଆସିଲୁଣି। ଦେଖନ୍ତୁ, ମନ୍ଦିରରୁ ଆମେ ବାହାରି ଆସିକି ବାହାରେ କ'ଣ ତାପରେ ମଝିରେ ବି ଖାଇଲୁ।
ଟ୍ରେନ୍ ନ ହୁଏ କି ଚାଲେ।
ମୁଁ ଆଉ ଭିଡ଼ିଓ ସୁଟ୍ କରିପାରିନଥିଲି। ଦେଖନ୍ତୁ, ଆମେ ଏଇନା ମନ୍ଦିରରୁ ବୁଲିକି ଆସିସାରିଲୁଣି। ତାପରେ ଏଇନା ଆସୁଛୁ ଆମେ ଗୁଣ୍ଡିଚା ଘାଗି ୱାଟରଫଲ୍କୁ। ଦେଖନ୍ତୁ, ବାହାରେ କେତେ ବଢ଼ିଆ ଦୃଶ୍ୟ। ତାପରେ ଏଇଠି ସବୁ ଦେଖନ୍ତୁ, ଆଉ ପୁରା ସବୁ ଦେଶୀ ପନିପରିବା ଆଉ ଫଳ ଯେଉଁ ସବୁ ପିଜୁଳି ଫିଜୁଳି ଏସବୁ ସମସ୍ତେ ଧରିକି ଆସିକି ବସି ବିକ୍ରି କରୁଛନ୍ତି। ଛତୁ ସବୁ ବହୁତ ଜିନିଷ ସବୁ ଆଣି ବିକ୍ରି କରୁଥିଲେ।
ଗୁଣ୍ଡିଚା ଘାଟି।
ଦେଶୀ କୁକୁଡ଼ା ସହିତ ବି ମିଳୁଥିଲା।
ପାଣି ଯାଉଛି।
ଦେଖନ୍ତୁ।
ପରିବା ପତ୍ର ସହିତ ବିକ୍ରି କରୁଛନ୍ତି।
ହଁ ବା।
ପଳେଇଛନ୍ତି। ଏ ତଳେ ରାସ୍ତା ଅଛି, ଆସୁନ, ଆସେ।
ଚାଲ ଏପଟେ। ସୁନ୍ଦର ଦେଖାଯାଉଛି ନା? ପାଣି କୋରଟେ ବହୁଛି ଦେଖୁଛୁ ତ? ପାଣି କୋରଟେ ବହୁଛି ଦେଖୁଛୁ ତ? ଭିଡ଼ିଓ କର, ଲେସ୍ଲି ପତ୍ନୀକୁ ଦେଖିବି, ସେମାନେ ଜଳିବେ। ସେ ଆସିଲେଣି ନା ପଳୁଯିବା। ଇଏ ସବୁ କୁଆଡ଼େ ଗଲେ କି? କାଇଁ ନାହାନ୍ତି ତ?
ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ୱାଟରଫଲ୍ଟା। ମୁଁ ଆଉ ୱେଟ୍ ନ କରିପାରି ଯାଇକି ଚଢ଼ି ଚଢ଼ି ଦୌଡ଼ିକି ଯାଇଛି ଫଟୋ ଉଠେଇବି ବୋଲି। କିଏ ଆସିନାହାନ୍ତି, କୁନିର ମୋର ଆଉ ମମିର ଥିଲୁ। ସେ ସବୁ କୁଆଡ଼େ ବୁଲୁଥିଲେ, ୱାଚ୍ ଟାୱାରକୁ ଯେଉଁ ପଳେଇଥିଲେ ଦେଖିବା ପାଇଁ। ଆମେ ଫାଷ୍ଟ ଦୌଡ଼ିକି ଆସିଲୁ ୱାଟରଫଲ୍ ଦେଖିବା ପାଇଁ। ବଢ଼ିଆ ଭ୍ୟୁ, ବଢ଼ିଆ ଅଛି, ସୁନ୍ଦର ଭ୍ୟୁ। ଆଉ ପାଣି ଦେଖନ୍ତୁ କେତେ ବଢ଼ିଆ ସେ ଯାଉଛି। ଆଉ ଲୋକ ବି ପୁରା ଭର୍ତ୍ତି ହେଇଯାଇଛନ୍ତି, ମାନେ ବହୁତ ଭିଡ଼ ବି ଥିଲା। ଫଟୋ ଉଠାଇବା ପାଇଁ ସମସ୍ତେ ଭିଡ଼ ଲଗେଇ ଦେଇଥିଲେ। ଦେଖନ୍ତୁ ୱାଟରଫଲ୍ଟା କେତେ ବଡ଼ ୱାଟରଫଲ୍ଟା ଆଉ କେତେ ବଢ଼ିଆ ଦେଖାଯାଉଛି ଭ୍ୟୁ, ଆଉ ଫଟୋ ବି ବହୁତ ବଢ଼ିଆ ଆସୁଥିଲା ଏ ଜାଗାରେ। ତାପରେ ନ୍ୟାଚୁରାଲ୍ ଭ୍ୟୁ ପୁରା, ମାନେ କ'ଣ ଆଉ କହିବି ଆପଣଙ୍କୁ, ବହୁତ ସୁନ୍ଦର ଭ୍ୟୁ ଥିଲା ପୁରା।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away.
ଅଲଗା ପ୍ରକାର ପୁରା ପାଣି ୱାଟରଫଲ୍ ଆସୁଛି। ଭଏସ୍ ଆସୁଛି କି ମୁଁ ଜାଣିନି। ବାପା ପୁଅ ଆସିଗଲେ ବସିକି। ବଢ଼ିଆ ହେଇଛି ୱାଟରଫଲ୍ ନା? ମୁଁ ତ ସେଇଠି ବସିଲେ ଫଟୋ ଦିଟା ମୋର ଉଠେଇଦବ।
ଆମର ଏଇନା ଫଟୋ ଉଠା ଆଉ ଭିଡ଼ିଓ ପାଇଁ ସବୁ ଚାଲିଛି କାମ, ସବୁ ଫଟୋ ଉଠା ଚାଲିଛି ବି।
ଆସିଲା ଟୁବୁଲା ପୁରା ନଣ୍ଡା ହେଇଯାଇଛି, ଚାଲିଛି ତା ନିଦ ମାରିଲାଣି, ସେଥିପାଇଁ ଟିକେ ଇରିଟେଟ୍ ହେଉଛି। ଆଉ ବାପାଙ୍କ ଝାଳ ଆଣ୍ଠିଏ। ତଳ ପଟୁ ବୁଲିକି ନା ଉପରକୁ ଏଇନା ଯାଉଛୁ। କୁଚୁ, ତୁ ଧରେ ଟିକେ ତାକୁ। ୱାଟରଫଲଟା ତଳେ ଅଛି, ତା ଉପର ରାସ୍ତାଟା ଏଇପଟେ ହିଁ ରାସ୍ତା ଅଛି। କି ସୁନ୍ଦର ଦେଖା ହଉଛି ପୁରା, ଦେଖନ୍ତୁ। ଯେବେ କି ଆସୁଛନ୍ତି ଘଟଗାଁ ତାରିଣୀ, ତ ଏଇଠିକି ମାନେ ନିହାତି ଆସନ୍ତୁ। ଆଁ? ହଁ, ଏଇ ଜାଗାଟା ଟିକେ ଭଲ ହେଇକି ରହୁଛି। ଏଇ ରାସ୍ତାଟା ନା ବଢ଼ିଆ ଅଛି। ତମେ ସେଇଠି ଛିଡ଼ା ହେଇଥିଲ? ତମେ ସେଇଠି ଛିଡ଼ା ହେଇଥିଲ? ଏଇଟା କୋଉଠୁ ଆଉଛି ସବୁ ପାଣିଟା? ପାଣିଟା କୋଉଠୁ ଆଉଛି? ହଁ, ଦେଖନ୍ତୁ କି ସୁନ୍ଦର ଦେଖା ହଉଛି। ୱାଓ, କି ସୁନ୍ଦର ଭ୍ୟୁ।
ଜୋକ ଅଛନ୍ତି ପୁଅ, ଜମା।
ଲୋକ ଅଛନ୍ତି।
କିନ୍ତୁ ଯୋଉ ଝରକା ଅଛି ଏଠି।
ମୁହଁ ଟିକେ ଧୋଇକି ଆସିବେ। ଗୁଲୁର ମୋର ବସିଛୁ। ୱାଓ, ଅଧିକା ଭିତରୁ ଯାନା, ଜୋକ ଅଛି ଦେଖିକିରି। ଏଠି ଜୋକ ଗୋଟେ ମୁଁ ଦେଖିଲି, କୋଉଠି ଜୋକ ଅଛି ବୋଲି। ବହୁତ ସୁନ୍ଦର ଭ୍ୟୁ। ଖାଲି ଜଙ୍ଗଲ ଜଙ୍ଗଲ ନା। ତଳକୁ ଯିବା ଆସ। ଦେଶୀ ଜିନିଷ କିନ୍ତୁ ଏଠି ସବୁ ଫିଷ୍ଟ ଫିଷ୍ଟ କରୁଛନ୍ତି।
ଦେଖନ୍ତୁ, ସବୁ ଦୋକାନ ପକେଇଛନ୍ତି, ସବୁ ଖେଳନା ଜିନିଷ, ଚୁଡ଼ି ଆଉ ସବୁ ଚଷମା ଫସମା କ'ଣ ସବୁ ଥିଲା। କିନ୍ତୁ ଆମେ ତ କିଛି କିଣିବା ନଥିଲା, ଖାଲି ବସି ଦେଖୁଥିଲୁ। ଦେଖନ୍ତୁ ସବୁ କେମିତି ବନେଇଛନ୍ତି, ସବୁ ଦୋକାନ କରିବେ ବୋଲି କିଏ କିଏ ବନେଇଛନ୍ତି ବି କରିନାହାନ୍ତି। ଦେଖନ୍ତୁ, ପୁରା ଉପରୁ ଭିଉ ଦେଖାଉଛି। ଏଇଟା ବ୍ରିଜଟା ଅଛି, ବ୍ରିଜ କ୍ରସ୍ କରିକି ସେପଟେ ଆମେ ଯିବୁ ବୋଲି ଇଏ କରୁଛୁ। ଦେଖନ୍ତୁ କେତେ ୱାଟରଫଲଟା କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ପୁରା ଭିଉ ଅଛି। ତ ଯେଉଁମାନେ କେଉଁଝର ଘଟଗାଁ ଆସୁଛନ୍ତି, ନିହାତି ଏଇଟା ବୁଲନ୍ତୁ, ଏଇ ଜାଗାଟାକୁ ବୁଲନ୍ତୁ। ଆଉ ପାଖାପାଖି ଅଳ୍ପ ବାଟ ହିଁ ରହୁଛି, ଅଧିକ ବାଟ ନାହିଁ, ତ 8-9 କିଲୋମିଟର ଭିତରେ ହିଁ ରହୁଛି। କିନ୍ତୁ ବଢ଼ିଆ ୱାଟରଫଲଟା, ବହୁତ ସୁନ୍ଦର ଜାଗାଟା। ନିହାତି ଆକୁ ଭିଜିଟ୍ କରନ୍ତୁ ଯେଉଁମାନେ ଯାଉଛନ୍ତି ସେପଟ ଲାଇନ୍କି ବୁଲିବା ପାଇଁ।
ସମୁଦ୍ର ଆଉଛନ୍ତି।
ତାପରେ ତାଙ୍କ କିଏ ଲିଡ୍ କରିବ? ବୋଉର ଯଦି ବଳ ଥିବ, ବୋଉ ଲିଡ୍।
ବୁଲି ଆଉ ରେକର୍ଡିଂ ହଉଛି ନା ଗୁଣ୍ଡ ନାନୀ?
ତାପରେ ଦେଖନ୍ତୁ, ଆସିଲା ବେଳକୁ ଆମେ ହୋଟେଲରେ ଏଇନା ଖାଇକି ତାପରେ ଘରକୁ ରିଟର୍ଣ୍ଣ କଲୁ। ଭିଡ଼ିଓ ଆଉ ଫୁଲ୍ କରିପାରିନି, କାରଣ ଦିବ୍ୟାଂଶୁ କାନ୍ଦିଲା, ତାପରେ ତାକୁ ଧରିକି ବସିଲି ଖୁଆଇବା ପାଇଁ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ କେମିତି କ'ଣ ଲାଗୁଛି ଭିଡ଼ିଓ ଆପଣଙ୍କୁ। Thank you for watching my video.